ଏ କଥା କିଏ ଜାଣେ ନା। ଦୁଇ ମନ ମିଶିଗଲେ, ପ୍ରେମ ଥରେ ହେଇଗଲେ, କେବେ ତ ଛାଡ଼ି ହୁଏ ନା। ସେଇ ପ୍ରେମକୁ କରି ଆଜି ଭୁଲିଗଲା ପରିବାର, ବାପା ଭଉଣୀର ଶପଥ ଆଜି କରିବ ସେ ସାତ। ପ୍ରେମକୁ ପାଇବା ଏତେ ସହଜ ନୁହଁ। ପ୍ରେମ ଦେଇଯାଏ ଆଖିରେ ଲୁହ, ଆଖିରେ ଲୁହ। ପ୍ରେମ ଦେଇଗଲା ଆଖିରେ ଲୁହ, ଆଖିରେ ଲୁହ।
ବାପା, ଏଇଥର କିଛି ହବନି ତ?
ମରିଯାଉ ସେଇଟା। ଆରେ, କେତେ କରି କହିଲି, ସେଇଟା ବଡ଼ ଘର ଝିଅ। ବାବୁ, ତମେ ପୁଣି କାହିଁକି ଆସିଲ?
ଏ ବୁଢା, ତୁ ସତ ମିଛ କହିଦେଲେ ତୋ କଥାକୁ ସତ ଭାବି ମୁଁ ଚାଲିଯିବି। ମୁଁ ଜାଣିଛି, ମୁଁ ବେଶ ଭଲ ଭାବରେ ଜାଣିଛି, ତୋ ପୁଅଟାକୁ ତୁ କୋଉଠି ଲୁଚେଇ ରଖି ନ ଜାଣିବାର ଅଭିନୟ କରୁଛୁ। ସତ କହ, ତୋ ପୁଅକୁ ତୁ କୋଉଠି ଲୁଚେଇ ରଖିଛୁ, କହ।
ନାଇଁ ବାବୁ, ମୁଁ ଜାଣିନି। ମୋ ପୁଅ କୋଉଠି ଅଛି ମୁଁ କିଛି ଜାଣିନି।
ମୁଁ ଭଲ ଭାବରେ ଜାଣିଛି, ତୁ ସଟା ଲୁଚେଇ ରଖି ନ ଜାଣିବାର ଅଭିନୟ କରୁଛୁ। କହ, ତୋ ପୁଅକୁ ତୁ କୋଉଠି ଲୁଚେଇ। ସତ କହ, ନହେଲେ ତୋ ମୁଣ୍ଡରେ ଗଣ୍ଡି ଯାକ ମୁଁ।
ମାରିଦିଅ ମତେ, ମାରିଦିଅ, ହେଲେ ମୁଁ କିଛି କହିପାରିବିନି।
ତୁ ସତ କଥା ନିହାତି କହିବାକୁ ହବ। ତୁ କେମିତି ସତ କଥା କହିବ, ଏ ନଟରାଜ ସିଂଙ୍କୁ ସବୁ ଠିକ ଭଲ ଭାବରେ ଜଣା ଅଛି। ଆରେ ବାଳକୃଷ୍ଣ, ଆମେ ବୁଢାଟାକୁ ଧର, ତା ଝିଅଟାକୁ ଯଦି ମୁଁ ମିଟ ମିଟ କରେ, ତାହେଲେ ସେ ସତ କଥା କହିବ। ଧର।
ମତେ ବଞ୍ଚାଅ।
ଦେଖ ବୁଢା, ଦେଖ, ତୋ ଝିଅ ବର୍ତ୍ତମାନ ମୋରି ହାତରେ। ଯଦି ତୁ ସତ କଥା ନ କହୁ, ତାହେଲେ ତୋର ଝିଅର ଇଜ୍ଜତ ମୁଁ ନେବି। ବାପାଇ ଦେଖିବୁ, ନହେଲେ କିଛି ବି କରିପାରିବନି।
ହେ ଭଗବାନ, ମତେ ଛାଡ଼ିଦିଅ ବାବୁ। ମୋ ପୁଅ କୋଉଠି ଅଛି ମୁଁ କହିଦେବି। ମୋ ପୁଅ କୋଉଠି ଅଛି।
ତାହେଲେ କହ, ତୋ ପୁଅକୁ ତୁ କୋଉଠି ଲୁଚେଇ ରଖିଛୁ, ସତ କହ।
ମିଳିସିପାରି ଗୋଟିଏ ଆଦିବାସୀ ଗାଁରେ ସେମାନେ ଅଛନ୍ତି।
ଠିକ ଅଛି, ମୁଁ ସେଠାକୁ ଯିବି। ଯଦି ତୋ ପୁଅ ସେଠାରେ ନଥାଏ, ତାହେଲେ ନଟରାଜ ବଳିୟାର ସିଂ ତୋ ଘରକୁ ଆଉ ଥରେ ଆସିବ। ଯେତେବେଳେ ନଟରାଜ ବଳିୟାର ସିଂ ତୋ ପୁଅକୁ ନ ପାଇ ଆସିବ, ତାହେଲେ ତୋ ଝିଅର ଜୀବନଟା ମାଟି ହେଇଯିବ, ମାଟି। ଏଇ କଥା ଯେମିତି ନିହାତି ମନେ ରହିବା ଦରକାର। ଆସୁଛି।